ମର୍ଣ୍ଣିଂ ୱାକ୍ ବେଳେ ଘଟିଲା ଅଘଟଣ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦମ୍ପତିଙ୍କ ଦେହାନ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ ନିକଟରେ। ମୃତ ଦମ୍ପତି ହେଉଛନ୍ତି ମହିଚଲା ଗାଁର ଚନ୍ଦ୍ରଧ୍ୱଜ ବେମାଲ ଓ ତାଙ୍କ ପତ୍ନୀ କଳାବତୀ ବେମାଲ। ଗତକାଲି ପ୍ରାତଃ ଭ୍ରମଣ ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁହିଁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜୁନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କୋକସରା ଜୟପାଟଣା ବ୍ଲକର ବିଭିନ୍ନ ଧାନ ମଣ୍ଡିରେ ବର୍ଦ୍ଧିତ ମଜୁରୀ ଦାବିରେ ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ମଣ୍ଡିରେ ଧାନ କ୍ୱିଣ୍ଟାଲ ପିଛା 10 ଟଙ୍କା ଥିବାବେଳେ ସେମାନଙ୍କୁ 8 ଟଙ୍କା 47 ପଇସା ପାରିଶ୍ରମିକ ଦିଆଯାଉଛି। ସେମାନଙ୍କ ମଜୁରୀ ବୃଦ୍ଧି କରିବା ନେଇ ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ମଣ୍ଡିରେ 50 କ୍ୱିଣ୍ଟାଲ ଧାନ ପଡ଼ିରହିଛି। ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଦଳା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାଣିକୋଇଲିରୁ 108 ଆମ୍ବୁଲାନ୍ସ ଆସୁଥିବା ସମୟରେ ଚାଳକ ଜଣକ ପ୍ରଚୁର ମଦ ପିଇ ନିଶାସକ୍ତ ଅବସ୍ଥାରେ ଭାରସାମ୍ୟ ହରାଇ ଆମ୍ବୁଲାନ୍ସକୁ ଏକ ଟ୍ରକ୍ ପଛରେ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଆମ୍ବୁଲାନ୍ସରେ ଥିବା ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଚାଳକ ସମେତ ମହିଳାଙ୍କର 5 ମାସର ଶିଶୁ ଗୁରୁତର ଅବସ୍ଥାରେ ଯାଜପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନରସିଂହପୁର ବ୍ଲକ ଗସ୍ତରେ ଆସିଥିଲେ ସ୍କୁଲ ଓ ଗଣଶିକ୍ଷା ସଚିବ ଚିତ୍ରା ଅରୁଣ ମୁଗମ। ପରିଦର୍ଶନ ବେଳେ ତାଙ୍କ ସହ କଟକ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଆଠଗଡ଼ ଉପଜିଲ୍ଲାପାଳ ଓ ନରସିଂହପୁର ବ୍ଲକ ବିଡିଓଙ୍କ ସମେତ ଶିକ୍ଷା ଅଧିକାରୀମାନେ ଉପସ୍ଥିତ ଥିଲେ। 10 ମାସର ଦରମା ଓ 2 ବର୍ଷର ବୋନସ୍ ଦାବିରେ କାରଖାନା ମାଲିକଙ୍କୁ ଘେରିଲେ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ମୈଥାନ ଇସ୍ପାତ କାରଖାନାରେ। କର୍ମଚାରୀମାନେ ଦୀର୍ଘଦିନ ଧରି ଦରମା ନ ପାଇବାରୁ ସେମାନେ ଫ୍ଲାଟ୍ ନିକଟରେ ଥିବା ଗେଷ୍ଟ ହାଉସ୍ ସମ୍ମୁଖରେ ଧାରଣା ଦେଇଥିଲେ। ଫଳରେ ଗେଷ୍ଟ ହାଉସ୍ ଭିତରେ ଥିବା କାରଖାନା ମାଲିକ ବାହାରକୁ ଆସିପାରିନଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଅନ୍ୟପଟେ ସୁକିନ୍ଦା ବିଧାୟକ ମଧ୍ୟ ଆନ୍ଦୋଳନକାରୀଙ୍କ ସହ ସାମିଲ ହୋଇଥିଲେ। ଏନେଇ ଗତ ରାତିରେ ପ୍ରଶାସନ ସହ ଆଲୋଚନା ପରେ ଆଜି ମଧ୍ୟ ଆଲୋଚନା କରାଯାଇଥିଲା। ହଠାତ୍ ଆନ୍ଦୋଳନ ସ୍ଥଳରେ ଜଣେ ଯୁବକ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିବା ବେଳେ ପୋଲିସ ତାଙ୍କୁ ସେଠାରୁ ଉଦ୍ଧାର କରିଛି। କଟକ ଜିଲ୍ଲା ନରସିଂହପୁର ଥାନା ଠେଙ୍ଗାପାଲି ଗ୍ରାମରେ ବାରହା ଆକ୍ରମଣରେ ଦୁଇ ଗୁରୁତର। ଆଜି ପୂର୍ବାହ୍ନରେ ଠେଙ୍ଗାପାଲି ଗ୍ରାମର ଦେବରାଜ ମିଶ୍ର ଓ ସୁରେଶ ସାହୁ ଧାନ ବିଲକୁ ଧାନ କାଟିବାକୁ ଯାଉଥିବା ସମୟରେ ବାରହା ଆକ୍ରମଣର ଶିକାର ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ନରସିଂହପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ପୁରୀ ଜିଲ୍ଲା କାକଟପୁର ଦେବୀ ନଦୀ ବାଉରିଆକଣ ନିକଟରୁ ନଦୀରେ ଭାସୁଥିବା ନାବାଳିକାର ଶବ ଉଦ୍ଧାର। ଆଜି ସକାଳେ ସ୍ଥାନୀୟ ଲୋକେ ନଦୀକୁ ଯାଉଥିବା ସମୟରେ ଏହି ଶବ ଦେଖି ସ୍ଥାନୀୟ ପୋଲିସକୁ ଏ ବାବଦରେ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତ ନାବାଳିକା ଜଣକ ସପ୍ତମ ଶ୍ରେଣୀର ହୋଇଥିବା ବେଳେ ସେ ବାଉରିଆକଣ ବିଦ୍ୟାଳୟରେ ପାଠ ପଢୁଥିଲେ। ରାୟଗଡ଼ା ପୋଲିସ ଦ୍ୱାରା ଜନସଚେତନ ଓ ରୋଡ ସେଫ୍ଟି ଉପରେ ପଥପ୍ରାନ୍ତ ନାଟକ ପ୍ରଦର୍ଶିତ। ସରକାରଙ୍କ ନୂତନ ଟ୍ରାଫିକ୍ ନିୟମ ଉପରେ ଉକ୍ତ ନିୟମ ଓ ଲୋକଙ୍କ ସୁରକ୍ଷା ପାଇଁ ରାୟଗଡ଼ା ପୋଲିସ ଏକ ଅଭିନବ ଉପାୟ ଆପଣେଇଛି। ସହରରେ ଥିବା ଜିସିଡି ହାଇସ୍କୁଲ ପଡ଼ିଆରୁ ଏକ ମେଗା ରାଲି ସଚେତନତା ସାଙ୍ଗକୁ ପଥପ୍ରାନ୍ତ ନାଟକ ପ୍ରଦର୍ଶିତ କରାଯାଇଛି। ଏହି ଅବସରରେ ରାୟଗଡ଼ା ଆରଟିଓ ଦିଲ୍ଲୀପ ଦଳେଇ, ଏସ୍ଡିଓ ତପନ ନାରାୟଣ ରଥ, ଆଇଆଇସି ନିହାର ରଞ୍ଜନ ପ୍ରମୁଖ ଉପସ୍ଥିତ ଥିଲେ। ଗତକାଲି ଖୋର୍ଦ୍ଧା ନିକଟରେ ହାଇଦ୍ରାବାଦରୁ କୋଲକାତା ଯାଉଥିବା ଗୋଟିଏ ଜିଓଫାଷ୍ଟ କଣ୍ଟେନର ଟ୍ରକ୍ ଜବତ ହୋଇଥିଲା, ଯେଉଁଥିରେ ଭିଏସ୍ଟି କମ୍ପାନୀର 390 ପେଟି ଓ ଚାମ୍ସ କମ୍ପାନୀର ଚାରମିନାର ସିଗାରେଟ୍ ଚୋରି ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ପୋଲିସ ମିଳିତ ଭାବେ ଦିଲ୍ଲୀ, ଇନ୍ଦୋର ଯାଇ ସେଠାରେ ବିଭିନ୍ନ ଜାଗାରେ ଚଢ଼ାଉ କରି ଚୋରି ସିଗାରେଟ୍ ମଧ୍ୟରୁ 238 ପେଟି ସିଗାରେଟ୍ ଇନ୍ଦୋରସ୍ଥିତ ପିତମପୁର ଗୋଡାଉନରୁ ଜବତ କରିଥିଲେ ଏବଂ ସେଠାରୁ ଖୋର୍ଦ୍ଧା ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ବିକ୍ରି ହୋଇଥିବା ସିଗାରେଟ୍ ପେଟିର 10 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି।